ହ୍ୟାଲୋ ଏଭ୍ରିୱାନ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଭୁବନେଶ୍ୱର ଆସିଥିଲି। ତ ଗୋଟେ ହୋଟେଲର ନାଁ କହିବିନି, ଆପଣମାନଙ୍କୁ ଦେଖେଇବି ତା ଚତୁଃପାର୍ଶ୍ୱରେ କେମିତି ହେଇଛି, ତାପରେ ଆପଣମାନେ ଜାଣିପାରିବେ ମୁଁ କେଉଁ ହୋଟେଲରେ ଅଛି। ତ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି ହୋଟେଲର, ତାପରେ ରୁମ୍କୁ ଯିବି, କେମିତି କ'ଣ ଫେସିଲିଟି ଆପଣମାନେ ଜାଣିପାରୁଥିବେ। ତ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ। ଇଏ ଆପଣମାନେ ଦେଖୁଥିବେ ହୋଟେଲର ପାର୍କିଂ ଏରିଆ, ଆଉ ଇଏ ହେଉଛି ତାର ଅପୋଜିଟ୍ ମାନେ ଫ୍ରଣ୍ଟ ସାଇଡ଼୍ର ପାର୍କିଂ ଏରିଆ। ସବୁ ଗାଡ଼ି ସବୁ ପାର୍କିଂ ହେଇଛି। ଦେଖିପାରୁଥିବେ ସାମ୍ନାର ବି ଗୋଟେ ହୋଟେଲ ଅଛି, ଆଉ ସାଇଡ଼୍ରେ ଦେଖନ୍ତୁ କେଉଁ ଭଳି ଗାଡ଼ି ଲାଗିଛି।
ଟ୍ରେନିଂ ଦେଉଥିଲେ ଯେଉଁ ସ୍ୱାଗତ ସେଇ ଟ୍ରେନିଂରେ କେମିତି କ'ଣ କରିବା?
ଆଜ୍ଞା। ତ ଆପଣମାନେ ସିମ୍ବଲ ଦେଖି ଜାଣିପାରୁଥିବେ କେଉଁ ହୋଟେଲଟି ଏଇଟା। ଇଏ ହେଉଛି ଅଟୋମେଟିକ୍ ଡୋର୍। अभी तो मोहब्बत का एहसास है, अभी तो मोहब्बत का इंतज़ार। 1135 ମୋ ରୁମ୍ରେ ଦେଖିପାରୁଥିବେ ଲକ୍ ଅଛି। ଦେଖନ୍ତୁ, ରୁମ୍ ପୁରା ଅନ୍ଧାର ଅଛି। ଏବେ ଲାଇଟ୍ ଜଳାଇବା ପାଇଁ କାର୍ଡ଼ଟି ଏ ଭିତରେ ପୁରେଇଲେ, କାର୍ଡ଼ ଏଠି ଲଗାଇଲା ପରେ ଲାଇଟ୍ ଆସିବ ରୁମ୍ରେ। ତ ଫାଇନାଲି ଆମର ଏବେ ଗୋଟେ ଦିନ କମ୍ପ୍ଲିଟ୍ ହେଇଗଲା ଟ୍ରେନିଂର। ଇଏ ହେଉଛି ରୁମ୍, ଦେଖିପାରୁଥିବେ ଆପଣମାନେ। ଯେଉଁମାନେ ଆମର ଜିବି ନଗରରେ ଅଛନ୍ତି, ଖାସ୍ ସେଇମାନଙ୍କ ପାଇଁ। ସମସ୍ତଙ୍କୁ ପୁରା ମିସ୍ କରୁଛି। ଇଏ ଦେଖିପାରୁଥିବେ ଛୋଟ ଫ୍ରିଜ୍, ଯେଉଁମାନେ କି ଚିଲ୍ ବିୟର ମାରୁଛନ୍ତି କି କୌଣସି ଜିନିଷ ଆପଣମାନେ ରଖିପାରିବେ। ଇଏ ଡିଜି ଲକର୍, ଏଠି ଆପଣ କିଛି ରଖିପାରିବେ। ଯଦି ଟି ଆଣ୍ଡ କଫି କେହି ଦରକାର ତ ଏଠି ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଓକେ। ଇଏ ଦେଖନ୍ତୁ ୱିଣ୍ଡୋରୁ କେମିତି ଦେଖାଯାଉଛି।